DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ପଦ୍ମ ଧରିଲେ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ଅମିତ ଶାହାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଏହି ବ୍ୟୁରୋକ୍ରାଟ। ରମଣ ସିଂ, ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଅପରାଜିତା। ଆଗରୁ ସେ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ କାମ କରିଥିଲେ। ଆଉ ଶିକ୍ଷାରେ ସେ ସଂସ୍କାର ଆଣିଥିବାରୁ ବେଶ୍ ପରିଚିତ ହୋଇଛନ୍ତି। ତାଙ୍କର ଯୋଗଦାନ ବିଜେପି ପାଇଁ ଲାଭଦାୟକ ହେବ ବୋଲି କୁହାଯାଉଥିବା ବେଳେ ଏହାକୁ ମାନିବାକୁ ନାରାଜ ବିରୋଧୀ ଦଳ। କୌଣସି ବ୍ୟୁରୋକ୍ରାଟ କେବେ ରାଜନୀତି କରନ୍ତି ନାହିଁ ବୋଲି ତାଚ୍ଛଲ୍ୟ କରିଛନ୍ତି ବିରୋଧୀ ଦଳ ନେତା।
ବିଜେପି ଦଳ ହେଉ, ବିଜେଡ଼ି ଦଳ ହେଉ, ଯେକୌଣସି ବ୍ୟକ୍ତି ଯେଉଁ ଦଳରେ ମିଶୁ, ସେ ତା'ର ବ୍ୟକ୍ତିଗତ ମତ ଆଉ ସେ ଦଳର ମତ। କୌଣସି ଦଳର ଆଭ୍ୟନ୍ତରୀଣ କଥାରେ ଆମେ ସେ ପ୍ରସଙ୍ଗକୁ ନେବା ଉଚିତ ନୁହେଁ।
ସେପଟେ ବିଜେଡି ମଧ୍ୟ ଅପରାଜିତାଙ୍କ ଯୋଗଦାନକୁ ନେଇ ଭୟଭୀତ ନୁହେଁ। ଯିଏ ବି ଆସିଲେ ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭରସା ଅଛି। ନବୀନ ଅଦ୍ୱିତୀୟ ବୋଲି କହିଛନ୍ତି ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର। ଖୋଦ୍ ଅପରାଜିତା ଚାକିରି ଅପେକ୍ଷା ରାଜନୀତି ଦ୍ୱାରା ଲୋକଙ୍କ ସେବା କରିହେବ ବୋଲି କହିଛନ୍ତି ସେ। ରାଜନୀତି କରିବା ବଡ଼ ମାଧ୍ୟମ, ଆଉ ସେଥିପାଇଁ ସେ ଚାକିରି ଛାଡ଼ିଛନ୍ତି। ଚାକିରିରେ ସୀମିତ ବାତାବରଣରେ ବଞ୍ଚିବାକୁ ପଡ଼େ, ହେଲେ ରାଜନୀତିରେ ବଳିଷ୍ଠ ସୁଯୋଗ ରହିଛି। ଆଉ ବିଜେପି ବିକାଶ ନୁହେଁ, ଦ୍ରୁତ ବିକାଶକୁ ଗୁରୁତ୍ୱ ଦିଏ ବୋଲି କହିଛନ୍ତି ସେ। ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ବେଶ୍ ଆଶାବାଦୀ ଅଛନ୍ତି। ଅପରାଜିତାଙ୍କ ଯୋଗଦାନ ଦ୍ୱାରା ଦଳ ସୁଦୃଢ଼ ହେବ। ତାଙ୍କୁ ନେଇ ଓଡ଼ିଶାବାସୀ ବେଶ୍ ନେତାମାନେ ଆଶାବାଦୀ ଅଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କର ବହୁତ ବଡ଼ ଭୂମିକା ରହିବ ବୋଲି କହିଛନ୍ତି ଜୁଏଲ।
ଅପରାଜିତା ଷଡ଼ଙ୍ଗୀ ଆଜି ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ସେ ଆଜି ଯାହା ବକ୍ତବ୍ୟ ଦେଇଛନ୍ତି, ସେଟା ବି ମାର୍କ କରିବା ଲାଇକ୍ ବକ୍ତବ୍ୟ ଯେ ଲୋକଙ୍କୁ ସେବା କରିବା ପାଇଁ ହେଲେ ଗୋଟେ ବ୍ରଡର କାନଭାସ୍ ଦରକାର, ଆଉ ସେଟା ହେଉଛି ଆପଣଙ୍କର ପଲିଟିକାଲ ଫୋରମ୍। ଆଉ ସେ ପ୍ରଧାନମନ୍ତ୍ରୀଙ୍କୁ ତାରିଫ କରିଛନ୍ତି, ଅମିତ ଶାହାଙ୍କୁ।
ବିଜେପି ଦଳ ଆଉ ଏକ ଓଡ଼ିଶା ପାଇଁ କାମ କରିବ। ନବୀନ ସରକାରଙ୍କୁ ହଟାଇବା ପାଇଁ ସବୁ ଲୋକଙ୍କ ପାଖକୁ ଯାଇ ବୁଝାଇବ ବୋଲି କହିଛନ୍ତି ସେ। ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ଘଟଣା ପରେ ଦିନକୁ ଦିନ ତେଜିବାରେ ଲାଗିଛି ଆନ୍ଦୋଳନ। ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ ପୁଲିସ 3 ଦିନିଆ ରିମାଣ୍ଡରେ ନେଇଥିଲେ ମଧ୍ୟ ଥମୁନି ପରିସ୍ଥିତି। ଆଜି କାଶୀପୁରରେ 3 ଜଣିଆ କ୍ରାଇମବ୍ରାଞ୍ଚ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 2 ଜଣ ଅଭିଯୁକ୍ତ ସମନ୍ତ ନାୟକ ଓ ପି ଗୋବିନ୍ଦ ରାଓଙ୍କୁ କ୍ରାଇମବ୍ରାଞ୍ଚ ତନ୍ନତନ୍ନ କରି ପଚାରି ବୁଝିଛି। କାହା ଇଙ୍ଗିତରେ ସେମାନେ ଏପରି କାଣ୍ଡ ଭିଆଇଥିଲେ, ରାଜନୈତିକ ଉଦ୍ଦେଶ୍ୟ ନା ଆଉ କିଛି, ସେ ସମ୍ପର୍କରେ ପଚାରି ବୁଝୁଛନ୍ତି ଦଳ। 3 ଦିନ ପୂର୍ବେ ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ଏକ ସଭାରେ ଯୋଗ ଦେଇଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିଲା। ସଭା ମଝିରେ ତାଙ୍କୁ ମାଡ଼ ହୋଇଥିଲା। ଏହାକୁ ମଧ୍ୟ ଖାରବେଳ ସ୍ୱାଇଁ ନିଜ ଫେସବୁକ୍ ପେଜ୍ରେ ଅପଲୋଡ୍ କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ଚାରିଆଡ଼େ ହଇଚଇ ସୃଷ୍ଟି ହୋଇଥିଲା। ବିଜେଡି ବିରୋଧରେ କହିବାରୁ ତାଙ୍କୁ ମାଡ଼ ହୋଇଥିଲା ବୋଲି କହିଥିଲେ ଖାରବେଳ। ପରେ ପୁଲିସ ଘଟଣାରେ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏପରିକି ଆଗାମୀ ଦିନରେ ଖାରବେଳ ଯେକୌଣସି ସ୍ଥାନରେ ସଭା କଲେ ମଧ୍ୟ ତାଙ୍କୁ ପୁଲିସ ସୁରକ୍ଷା ଦେବ ବୋଲି କହିଥିଲେ ପୁଲିସ ଡିଜି। ତେବେ ରିମାଣ୍ଡ ସମୟରେ ସମସ୍ତ ତଦନ୍ତ ସାରି ରିପୋର୍ଟ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି।
ଜଣେ ଆକ୍ୟୁଜକୁ ଯେଉଁ ଫରୱାର୍ଡ କରିଥିଲୁ, ତାକୁ ରିମାଣ୍ଡରେ ଆଣିଛୁ, ତାର ଇଣ୍ଟରୋଗେସନ ଚାଲୁଛି। ଆଉ ଜଣେ ଆକ୍ୟୁଜ ଯେଉଁ ଅବସ୍କଣ୍ଡିଂ ଥିଲା, ତାର ନାଁ ବି ଆର୍ ରାଓ, ସେ ବି ଡିଟେନ୍ ହେଇଯାଇଛି, ତାର ବି ଇଣ୍ଟରୋଗେସନ ଚାଲୁଛି। ଆଣ୍ଡ ଆଉ ଆକ୍ୟୁଜ ପାଇଁ ତଦନ୍ତ ଚାଲୁଛି, ଖୋଜାଖୋଜି ଚାଲୁଛି। ମିନୱାଇଲ୍ କ୍ରାଇମ୍ ବ୍ରାଞ୍ଚ ଟିମ୍ ଆସିଛି, ସେମାନେ ଏବେ କାଶୀପୁରରେ ଅଛନ୍ତି।
ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଓ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ 12 ଘଣ୍ଟିଆ ରାଉରକେଲା ବନ୍ଦ। ଓକିଲ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏଥିରେ ସାମିଲ ହୋଇଥିଲେ ବହୁ ସଂଘ। ବିଭିନ୍ନ ସ୍ଥାନରେ ବସ୍, ଟ୍ରକ୍ ଚଳାଚଳ ବନ୍ଦ ଥିବା ସହ ଅଫିସ ମଧ୍ୟ ବନ୍ଦ ଥିଲା। ବାରମ୍ବାର ସରକାରଙ୍କ ନିକଟରେ ନିଜର ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ତୁରନ୍ତ ସରକାର ଏଥିପ୍ରତି ଧ୍ୟାନ ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜିଠାରୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଆରମ୍ଭ ହୋଇଛି ଖଣି ସୁରକ୍ଷା ସପ୍ତାହ। ଡିସେମ୍ବର 1 ଯାଏ ସପ୍ତାହ ଚାଲିବାକୁ ଥିବାବେଳେ ସୁରକ୍ଷା ଉପରେ ଦିଆଯିବ ଟିପ୍ସ।
ସେଫ୍ଟି ଜୋତା, helmet, nose mask, ear plug ନେଇ ଖଣି ଭିତରକୁ ପ୍ରବେଶ କଲେ କିପରି ଦୁର୍ଘଟଣାରୁ ବଞ୍ଚି ହେବ ସେ ସମ୍ପର୍କରେ ସୂଚନା ଦିଆଯିବ। ଏହି ସୁରକ୍ଷା ସପ୍ତାହ ପାଳନ ପାଇଁ ଖଣିର କର୍ମଚାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଦର ପକ୍ଷରୁ ଜାତୀୟ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। ଭୁବନେଶ୍ୱର ରେଡକ୍ରସ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମଦର ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଅଙ୍ଗଦାନ ଏକ ମହତ୍ ଦାନ, ମୃତ୍ୟୁ ପରେ ଏହାକୁ ନ ପୋଡ଼ି ଯଦି କାହାର କାମରେ ଆସେ ତେବେ ସମାଜ ପାଇଁ ମଙ୍ଗଳ ହେବ ବୋଲି କୁହାଯାଇଥିଲା। ତେଣୁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ଅଙ୍ଗଦାନ କରିବା ଦରକାର ବୋଲି ସଭାରେ କୁହାଯାଇଥିଲା।
ଓଡ଼ିଶାରେ ଆଗରୁ ହେଉନଥିବା ଜିନିଷ ଏଇଟା ହେଲା ଅଙ୍ଗଦାନ ପ୍ରତିରୋପଣ। ଏଥିପାଇଁ ଗୋଟେ ସଂସ୍ଥା 2006 ଡିସେମ୍ବରରେ ଷ୍ଟାର୍ଟ କଲେ। 2007 ମେ ମାସରେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ମନ୍ତ୍ରୀ ସେତେବେଳେ, ତାଙ୍କ କରକମଳରେ ଏଇଠି ଏଇ ରେଡ଼କ୍ରସ୍ ଭବନରେ ଏଇଟା ଷ୍ଟାର୍ଟ ହେଇଥିଲା।
ରାଜଧାନୀରେ ଅଲ୍ ଇଣ୍ଡିଆ କଂଗ୍ରେସ ଦଳିତ ସମ୍ମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। 20,000ରୁ ଅଧିକ କର୍ମୀ ସଭାରେ ଯୋଗ ଦେଇଥିଲେ। ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବୈମାତୃକ ମନୋଭାବ ରଖୁଛନ୍ତି, ଆଉ ଏହାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସଭାରେ ବିଭିନ୍ନ ଦଳର ନେତାମାନେ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ।
ଉଦ୍ଦେଶ୍ୟ ହେଉଛି, ଆପଣ ଦେଖିବେ ଗତ 18 ବର୍ଷ ଧରି ଓଡ଼ିଶାର ଯେଉଁ ସରକାର ଶାସନରେ ଅଛି, ଦଳିତମାନଙ୍କ ପ୍ରତି ବିଶେଷ ଭାବରେ ସମାଜରେ ତଳେ ପଡ଼ିଥିବା ମଣିଷଙ୍କ କଥା କେହି ଚିନ୍ତା କରିବାର ନାହିଁ। କେବଳ ରାଜନୀତି ଚାଲିଛି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଯେଉଁ ସରକାର ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ନରେନ୍ଦ୍ର ମୋଦିଙ୍କ ସରକାର, ସେମାନେ ମଧ୍ୟ ତଳେ ପଡ଼ିଥିବା ମଣିଷ ପାଇଁ, ଯେଉଁମାନେ ତଳ ସ୍ତରରେ ଅଛନ୍ତି, ଦଳିତମାନେ, ଯେଉଁମାନଙ୍କର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ଦେଖିବା ପାଇଁ, ଦେଖଭାଲ କରିବା ପାଇଁ ସରକାରଙ୍କର ମନୋବୃତ୍ତି ନାହିଁ। ତାହା ଆଜି ସମସ୍ତେ ଅନୁଭବ କରିଛନ୍ତି।
ବୈଷ୍ଣବ ପରିଡ଼ା ସ୍ମୃତି କମିଟି ପକ୍ଷରୁ ସ୍ମୃତି ସଭା ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି। ବିଜୁ ସମକ୍ରାନ୍ତି ଦଳର ମୁଖ୍ୟ ଡାକ୍ତର ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଶ୍ରମିକ ନେତା ରବି ସିଂ ପ୍ରମୁଖ ଉପସ୍ଥିତ ଥିଲେ। ବୈଷ୍ଣବଙ୍କ ଜୀବନୀ ଉପରେ ନେତାମାନେ ଆଲୋଚନା କରିଥିଲେ। ସେ କିପରି ନିଜର ରାଜନୈତିକ ଜୀବନରେ ହାର ନ ମାନି ଆଗକୁ ଯାଇଥିଲେ ସେ ସମ୍ପର୍କରେ କୁହାଯାଇଥିଲା।
ବୈଷ୍ଣବଙ୍କ ବିଷୟରେ ମୁଁ ଏତିକି କହିବି, ସେ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ ନେତା। ତାଙ୍କର ଏ ମାତୃଭାଷା ପ୍ରତି, ଓଡ଼ିଶା ପ୍ରତି, ଓଡ଼ିଶାର ବିକାଶ ପ୍ରତି, ଓଡ଼ିଶାର ସାହିତ୍ୟ ପ୍ରତି ଯାହା ଆନ୍ତରିକତା ଥିଲା, ଯେଉଁ ଉଦ୍ୟମ କରିଛନ୍ତି, ତାହା ଅତି ପ୍ରଶଂସନୀୟ, ତାହା ଆମ ପାଇଁ ଆଦର୍ଶ।
ଉତ୍କଳ ବିଶ୍ୱବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ସୌମେନ୍ଦ୍ର ପଟ୍ଟନାୟକ ନିଜ ଅଭିଭାଷଣରେ ବିଶ୍ୱବିଦ୍ୟାଳୟର ଗୁଣାତ୍ମକ ବିକାଶ ଓ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ହେବା ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର 75 ଦିନ ଭିତରେ ଯେଉଁ ଷଢ଼େଇକଳାର ମହାରାଜା ଯେଉଁ ଜିନିଷ କହିଥିଲେ, ସେଇ ଜିନିଷ ଗୁଡ଼ା ବାସ୍ତବରେ ସତ୍ୟ ହୋଇଛି ଆଉ ହେବାକୁ ଯାଉଛି। ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ଗଢ଼ିଥିବା ପୂର୍ବତନ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ, ଏମାନେ ସମସ୍ତେ ଯେଉଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି, ଗୋଟେ ଉଚ୍ଚଶିକ୍ଷାର ପ୍ରାଣବିନ୍ଦୁ ପ୍ରତିଷ୍ଠା କରିଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ବଢ଼ୁଛି ବିଜେପି। ବିଜେଡିର ଟାଣୁଆ ନେତାମାନେ ବିଜେପିରେ ମିଶିଛନ୍ତି। ଖଣଦୁଆଲ ମୁଣ୍ଡା ଗାଁରେ ବିଜେପିର ମିଶ୍ରଣ ପର୍ବରେ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଛନ୍ତି। ଜିଲ୍ଲା ସଭାପତି ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ବିଜେପିରେ ମିଶିଥିଲେ। ଆଗାମୀ ନିର୍ବାଚନରେ ବିଜେଡିକୁ ମାତ୍ ଦେବା ପାଇଁ ବିଜେପି ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି। ତେଜିବାରେ ଲାଗିଛି ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି। ଆଜି ବଲାଙ୍ଗୀର ବରିଗୁମାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ମିଳିତ କ୍ରିୟାନୁଷ୍ଠାନ କମିଟି। ରାସ୍ତାରେ ଟାୟାର ଜାଳି ଜିଲ୍ଲା ମାନ୍ୟତା ଦାବି ହୋଇଥିଲା। ସମସ୍ତ ସରକାରୀ ଅଫିସ ସମେତ ଗାଡ଼ି ମଟର ମଧ୍ୟ ବନ୍ଦ ହୋଇଥିଲା। ଆଗାମୀ ଦିନରେ ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏହି ଅବସରରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ତୁରନ୍ତ କ୍ଷତିପୂରଣ ପ୍ରଦାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
କୃଷକ ସଂଘ ତରଫରୁ ଆଜି ରେଲି ମାଧ୍ୟମରେ ମହାମହିମ ରାଜ୍ୟପାଳ ଓଡ଼ିଶାକୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଆମେ ପ୍ରଦାନ କରିଛୁ।
ସେ ଦାବି ଅଛି, ଯେଉଁ ଆମର 2017 ମସିହାରେ ଯେଉଁମାନେ ସେ ଇନପୁଟ୍ ସବସିଡ଼ି ପାଇନଥିଲେ, ତାକୁ ଯେଉଁମାନେ କିଛି ରହିଯାଇଛନ୍ତି ତାଙ୍କୁ ଶୀଘ୍ର ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ।
ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନାକୁ ଆଦର୍ଶ ଥାନା ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ଥାନା ମଧ୍ୟରୁ ମୁଖ୍ୟମନ୍ତ୍ରୀ ଜୋଙ୍କ ଥାନାକୁ ଆଦର୍ଶ ଥାନା ଭାବେ ଘୋଷଣା କରିଛନ୍ତି। ଏହି ଅବସରରେ ଏସ୍ପି ସ୍ମିତ ପି ପାରମାର ନାମକ ଫଳକକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଉପଜିଲ୍ଲାପାଳ, ବରିଷ୍ଠ ଓକିଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆମର ଯେ କ୍ଲାସ୍ ରହୁଛି କି ଯାଙ୍କୁ କିଛି ଅସୁବିଧା ହେଇଛି, ସେ ଯେତେବେଳେ ଥାନା ଆସିବେ କେମିତି କରିକି ତାଙ୍କର ଟାଇମ୍ କମ୍ ୱେଷ୍ଟ ହେବ, ଫ୍ରି ଆଣ୍ଡ ଫେୟାର ରେଜିଷ୍ଟ୍ରେସନ୍ ହେବ, ତାଙ୍କର ଯେ ଅପେକ୍ଷା କରିବା ପାଇଁ ବେଳେ ବେଳେ ରହୁଛି କି ଏଫଆଇଆର୍ କରିବା ପାଇଁ ଟାଇମ୍ ଲାଗୁଛି, ସେ କେମିତି କମ୍ ହେଇପାରିବ। ଇନ୍ କେସ୍ ଅପେକ୍ଷା କରିବା ପାଇଁ ପଡ଼ୁଛି ତ ତାଙ୍କୁ ત્યાં ବସିବା ପାଇଁ ରିସେପସନ୍ରେ ଗୋଟେ ଏୟାର କଣ୍ଡିସନ୍ ରୁମ୍ ଅଛି, ତାଙ୍କର ପାଣି ଥଣ୍ଡା ପାଣି ଆରୋ ଫିଲ୍ଟର ଅଛି, ଟଏଲେଟ୍ସର ଭଲ ବ୍ୟବସ୍ଥା ଅଛି। ଆମେ ଗୋଟେ ମହିଳା ଶିଶୁ ଡେସ୍କ ବି ଆଦର୍ଶ କରିଛି।
ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ପାତାସାହି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଜମିବାଡ଼ି କଳହକୁ କେନ୍ଦ୍ର କରି ଜଗନ୍ନାଥ ଖଣ୍ଟୁଆଳଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜଗନ୍ନାଥ ଜଙ୍ଗଲରୁ ଫେରି ଘରେ ଥିବାବେଳେ ହଠାତ୍ ତାଙ୍କ ପଡ଼ୋଶୀ ଆକ୍ରମଣ କରିଥିଲେ। ଫଳରେ ଜଗନ୍ନାଥଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଘଟଣାରେ ପୁଲିସ 4 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ନୟାଗଡ଼ ଜିଲ୍ଲା ବୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ର ମୃତ। କିଛିଦିନ ହେବ ଛାତ୍ରୀ ଜଣକ ହଷ୍ଟେଲରେ ଥିବାବେଳେ ଜ୍ୱର ହୋଇଥିଲା। ହେଲେ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନଥିଲା। ତେବେ ଚିକିତ୍ସାରେ ଅବହେଳା କରାଯିବାରୁ ତାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୁଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଖୁବ୍ଶୀଘ୍ର ସତ ପଦାକୁ ଆସିବ ବୋଲି କୁହାଯାଇଛି। ତେବେ ତୁରନ୍ତ ସତ ପଦାକୁ ଆଣିବା ଦାବିରେ ମୃତ ଛାତ୍ରୀଙ୍କ ପରିବାର ଲୋକେ ସ୍କୁଲ ଫାଟକ ଆଗରେ ଧାରଣା ଦେଇଛନ୍ତି। ବଲାଙ୍ଗୀର ସହର ଗାନ୍ଧୀ ପାଠାଗାର ନିକଟରେ ଥିବା ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ ପାଇଁ ଦୋକାନରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କହ୍ନେୟା ଦୋକାନ ମାଲିକ ଦୋକାନ ବନ୍ଦ କରି ଯିବା ପରେ ନିଆଁ ଲାଗିଯାଇଥିଲା। ପରେ ସ୍ଥାନୀୟ ଲୋକେ ଦେଖି ଦମକଳ ବାହିନୀକୁ ଫୋନ୍ କରିଥିଲେ। ଦମକଳ ବାହିନୀ ନିଆଁ ଲିଭାଇବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ଦୁଇଟି ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଦିଲୀପ କୁମାର ବାରିକ ଓ ନିରଞ୍ଜନ ସାହୁ। ମୁର୍ଗାପାଡ଼ି ନିକଟରେ ଦିଲୀପ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ପରେ ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲରୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ବାଙ୍ଗିରିପୋଷି ଥାନା ବୁଡ଼ାମରା କେନାଲ ନିକଟରେ ଏକ ଡାଲା ଅଟୋରେ ବସି ଯାଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଅଟୋରେ ଯାଉଥିବା ବେଳେ ସେଫ୍ଟି ପାଇପ୍ରେ ପିଟି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନରସିଂହପୁର ଛାଡ଼ଖାଇ ଯାତ୍ରାର ତୃତୀୟ ସନ୍ଧ୍ୟା ଉଦ୍ଘାଟିତ ହୋଇଯାଇଛି। ଆଠଗଡ଼ ଡିଏସ୍ପି ପ୍ରକାଶ ପାଲ ପ୍ରଦୀପ ପ୍ରଜ୍ୱଳନ କରି ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ଲୋକନୃତ୍ୟ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଛାଡ଼ଖାଇ ଅବସରରେ ବିଭିନ୍ନ ଦୋକାନ ବଜାର ମଧ୍ୟ ଖୋଲାଯାଇଛି। ଗ୍ରାହକମାନେ ସୁଲଭ ମୂଲ୍ୟରେ ଜିନିଷ ପାଉଥିବାରୁ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଏ ଯେଉଁ ସାର୍, ଏ ଯେଉଁ ପ୍ରତିବର୍ଷ ଏ ଜାଗାରେ ଆମେ ଯେଉଁ ମେଳା ଲାଗିଛି ସାର୍, ଆମର ମାଲିକ ଘର ହେଉଛି ଢେଙ୍କାନାଳ, ଆମ ବାବା ଶଙ୍କେଶ୍ୱର ଦୋକାନ ସାର୍। ମୁଁ ଗୋଟେ ମିସ୍ତ୍ରୀ, ମୋ ଘର ହେଉଛି ଚଣ୍ଡିଖୋଲ ସିମୁଡ଼ା ସାର୍। ମୁଁ କେବେ ବି ଆସିଲେ ପ୍ରତି ଷ୍ଟଲ୍ ମୁଁ ଅଲ୍ ଓଡ଼ିଶା ସାର୍ ବୁଲୁଛି।
ଦିନକୁ ଦିନ ଲୁଚି ଯାଉଛି ଲୋକକଳା। ଆଉ ଆଜିର ଯୁବପିଢ଼ିକୁ ସୁଯୋଗ ଦେବା ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲା ବୁଲୁ ଆରେଞ୍ଜ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଅଡିସନ। ନିଜର ପ୍ରତିଭାକୁ ଦେଖାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଥମ ପର୍ଯ୍ୟାୟରେ 150ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 16 ତାରିଖରେ ଫାଇନାଲ ଅଡିସନ ହେବ। କୃତି ପ୍ରତିଯୋଗୀମାନଙ୍କୁ ଆଗାମୀ ଦିନରେ ବଡ଼ ଅନୁଷ୍ଠାନରେ ସୁଯୋଗ ଦେବା ଉଦ୍ଦେଶ୍ୟରେ ଏହାକୁ କରାଯାଇଛି। ଏହି ଅଡିସନକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଟାଉନ ହଲରେ ଏହି ପ୍ରତିଯୋଗିତା ହୋଇଥିଲା। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।